ଜୟପୁର ସଦର ଥାନା ଅନ୍ତର୍ଗତ ଥୋଡ଼ରିପୁଟ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇଛି ଏକ ବୋଲେରୋ ଗାଡ଼ି। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଜୟପୁର ଗଡ଼ିଆଧୋବା ସାହିର ଲାଲୁ ଖରା, ପିତୁ ଜାନି। ସୂଚନା ଅନୁସାରେ ବାଇକ୍ଟି ଜୟପୁର ଅଭିମୁଖେ ଆସୁଥିବା ବେଳେ ବୋଲେରୋଟି ବୈପାରିଗୁଡ଼ା ଅଭିମୁଖେ ଯାଉଥିଲା। ଏହି ସମୟରେ ଉଭୟ ଗାଡ଼ି ମଧ୍ୟରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ଦୁଇ ଜଣ ଆଖି ବୁଜିଛନ୍ତି। ଘଟଣାସ୍ଥଳରେ ଜୟପୁର ସଦର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ରାତିରେ କାମ ଯାଇଥିଲେ, କାମ ସରେଇକି ଆସିଲା ବେଳେ ଗାଡ଼ି ଢୁକେଇଲା। ତା ଦାବି ପାଇଁ ଆମେ ଲକ୍ଷେ ଟଙ୍କା ଦାବି କରୁଛୁ। ବହୁତ କରିଥିଲୁ ଯେ ଦେଲେନି ଆମକୁ। 5 ଲକ୍ଷ କହିଲୁ ଦାବି ଯେ ଦେଲେ ନାହିଁ। ଆମେ ଦୁଇଟା ଫ୍ୟାମିଲି କେମିତି ଚଳିବୁ? ଆମକୁ ଟିକେ ସାହାରା ଦରକାର, ସରକାର ନ୍ୟାୟ ଦରକାର, ଆମକୁ ସାହାରା ଟିକେ ଦରକାର।
नमस्ते। कल डिमली के पास एक एक्सीडेंट हुआ था। हमारा पेट्रोलिंग टीम के उसके बारे में इंफॉर्मेशन मिल गया। उसके हिसाब से हम लोग उधर गया था। एक्सीडेंट में क्या क्या होगा, उस लोगों के हम लोग हॉस्पिटल ले गया था। उन लोगों का उधर हॉस्पिटल में ब्रॉट डेथ डिक्लेयर किया था। आज सुबह उनका फैमिली मेम्बर्स हमारे थाना पे आ गया। उन लोगों का कंप्लेन हम लोग रिसीव कर दिया। उसके हिसाब से हम लोग एक एफआईआर रजिस्टर किया था। सेक्शन 106 क्लॉज 1 पे, सेक्शन 281 पे हम लोग एक एफआईआर किया था।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।